ଚେନ୍ନାଇକୁ ଏୟାରଲିଫ୍ଟ ହେଲେ ପୁଣି ଜଣେ କରୋନା ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା ରଞ୍ଜାକୋଳ ଗାଁର ଦେବକାନ୍ତ ପ୍ରଧାନଙ୍କର ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ରେ ଇକ୍ମୋ ଚିକିତ୍ସା ଚାଲିଥିଲା। ତେବେ ଦେବକାନ୍ତଙ୍କ ଚିକିତ୍ସା ପାଇଁ ପରିବାର ଲୋକ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ତଥାପି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ତାଙ୍କୁ ଚେନ୍ନାଇର ଏମ୍ଜିଏମ୍ ମେଡିକାଲକୁ ନେବା ପାଇଁ ଯୋଜନା କରିଛନ୍ତି ପରିବାର ଲୋକେ। ଏଥିପାଇଁ ଆଜି ତାଙ୍କୁ ଏୟାରଲିଫ୍ଟ କରି ନିଆଯାଉଛି। ହେଲେ ଚେନ୍ନାଇରେ ଦିନକୁ ଖର୍ଚ୍ଚ ହେବ ପ୍ରାୟ 2.5 ଲକ୍ଷ ଟଙ୍କା। ତେଣୁ ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଛନ୍ତି ଦେବକାନ୍ତଙ୍କ ପତ୍ନୀ ସୌମ୍ୟ ସମିତ୍ରୀ ପ୍ରଧାନ। ଦେବକାନ୍ତଙ୍କୁ ଆର୍ଥିକ ସହାୟତା ଦେବାକୁ ଚାହୁଁଥିବା ବ୍ୟକ୍ତି ଶୋଭନଜିତ ବିଶ୍ୱାଳଙ୍କ ଗୁଗୁଲ ପେ ନମ୍ବରରେ ସହାୟତା କରିପାରିବେ। ଗୁଗୁଲ ପେ ନମ୍ବରଟି ହେଉଛି 8338018066। ଆମେ ପୁଣି ଥରେ କହି ରଖୁଛୁ, ଦେବକାନ୍ତଙ୍କୁ ଆର୍ଥିକ ସହାୟତା କରିବାକୁ ଚାହୁଁଥିଲେ ଆପଣ ଗୁଗୁଲ ପେ ନମ୍ବର ହେଉଛି 8338018066ରେ ଆପଣ ସହାୟତା ପଠାଇ ପାରିବେ। ସେହିପରି ମିଲାପ ଫାଉଣ୍ଡେସନ ଜରିଆରେ ମଧ୍ୟ ପାଣ୍ଠି ସଂଗ୍ରହ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ପରିବାର ଲୋକେ। ତେବେ ଏୟାରଲିଫ୍ଟ ହେଇଛନ୍ତି ଦେବକାନ୍ତ, ଯାହାକି ତାଙ୍କ କରୋନାରେ ଆକ୍ରାନ୍ତ ହେବା ପରେ ସିଏ ସମ୍ ଅଲ୍ଟିମେଟ୍ରେ ତାଙ୍କର ଇକ୍ମୋ ଚିକିତ୍ସା ଚାଲିଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିଲା ନାହିଁ ଏବଂ ତାଙ୍କୁ ଚେନ୍ନାଇକୁ ଏୟାରଲିଫ୍ଟ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଗୋଟିଏ କଥା ରହିଛି, ପରିବାର ଲୋକଙ୍କର ଗୋଟିଏ ନିବେଦନ ରହିଛି ପାଣ୍ଠି ଯୋଗାଡ଼, କାରଣ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଏଥିପାଇଁ ଏବଂ ସେଥିଲାଗି ପାଣ୍ଠି ଯୋଗାଡ଼ ପାଇଁ ମଧ୍ୟ ଯାହାକି ସେମାନେ ସହାୟତା ଯାହା ଚାହୁଁଛନ୍ତି ବର୍ତ୍ତମାନ ସମୟରେ ବା ସହାୟତା ପାଇଁ ଅନୁରୋଧ କରୁଛନ୍ତି ତାଙ୍କ ପତ୍ନୀ ବା ପରିବାର ଲୋକେ, ଦେବକାନ୍ତଙ୍କ ପରିବାର ଲୋକେ, ଯେ ତାଙ୍କୁ ସହାୟତାର ଆବଶ୍ୟକତା ରହିଛି, ଆର୍ଥିକ ସହାୟତାର ଆବଶ୍ୟକତା ରହିଛି। ଏବଂ ସେ ନେଇ ମଧ୍ୟ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଛୁ, ଯେଉଁ ନମ୍ବର ରହିଛି ଗୁଗଲ ପେ ନମ୍ବର, ସେଥିରେ ମଧ୍ୟ ଆପଣ ଯାହା ସହାୟତା କରିପାରିବେ।